ଇଣ୍ଡିଆ ସଚ୍ କି ଆୱାଜକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। ସାଲେପୁର ଥାନା ହାଟ ଦୁର୍ଗା ମାର୍କେଟ ନିକଟରେ ଥିବା ଦୋକାନ ତାଲା ଭାଙ୍ଗି ଗୋଟିଏ ରାତିରେ 8ଟି ଦୋକାନରୁ ଚୋରି, ଲକ୍ଷାଧିକ ଟଙ୍କାର ସାମଗ୍ରୀ ସହିତ ଟଙ୍କା ଲୁଟ୍। ସାଲେପୁର ପୋଲିସ ତଦନ୍ତ ଆରମ୍ଭ କରିଛି। ଗତକାଲି ବିଳମ୍ବିତ ରାତିରେ ସାଲେପୁର କୁଆଁପାଳ ରାସ୍ତାର ସାଲେପୁର ସାପ୍ତାହିକ ହାଟ ନିକଟରେ ଥିବା ମା ଦୁର୍ଗା ମାର୍କେଟର ସାଇ ଫର୍ଣ୍ଣିଚର, ଶ୍ରୀରାମ ଏମ୍ପୋରିୟମ, ଏକ ପାନ ଦୋକାନ, ଜେରକ୍ସ ସମେତ 8ଟି ଦୋକାନ ତାଲା ଭାଙ୍ଗି ନଗଦ ଟଙ୍କା ଲକ୍ଷାଧିକ ଟଙ୍କାର ସାମଗ୍ରୀ ଲୁଟି ନେଇଥିବା ଜଣାପଡ଼ିଛି। ଖବର ପାଇ ସାଲେପୁର ପୋଲିସ ତଦନ୍ତ ଜାରି ରଖିଛି। ସବୁଠାରୁ ବଡ଼ କଥା ହେଉଛି, ଗତକାଲି ବିଜୟା ଦଶମୀ ହୋଇଥିଲା। ସାଧାରଣ ଦିନଠାରୁ କାଲି ବଜାରରେ ଟିକେ ଗହଳି ହୋଇଥିଲା। ଏହା ସାଲେପୁରର ଏକ ମୁଖ୍ୟ ବଜାର। ତା ଛଡ଼ା ସେହି ନିକଟରେ ମାଙ୍କର ପୂଜା ମଣ୍ଡପ ରହିଛି। ତ ଏଭଳି ଏକ ଜନଗହଳି ଜାଗାରେ ଏତେ ବଡ଼ ଘଟଣା କିପରି ଘଟିଲା, ତାହା ସ୍ଥାନୀୟ ପୋଲିସ ପ୍ରଶାସନ ଉପରେ ପ୍ରଶ୍ନ ଉଠିଛି। ଏଥିରୁ ଅନୁମାନ କରିହେଉଛି ରାତିରେ ସାଲେପୁର ପୋଲିସର କେଉଁଭଳି ପାଟ୍ରୋଲିଂ ହେଉଛି, ତାହା ଜନମାନସରେ ପ୍ରଶ୍ନବାଚୀ ଉଙ୍କି ମାରୁଛି। କଟକ ଜିଲ୍ଲା ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।